ଫାଉଣ୍ଡେସନରୁ ବୃହତ ଜଳ ଯୋଗାଣ ପ୍ରକଳ୍ପ କରିବାକୁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ସେହିପରି 2018-19 ଆର୍ଥିକ ବର୍ଷରେ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକରେ ସର୍ବମୋଟ ପୁଞ୍ଜି ନିବେଶ ପ୍ରାୟ 3000 କୋଟି ଟଙ୍କା ହେବ। ଚତୁର୍ଦ୍ଦଶ ଅର୍ଥ କମିଶନ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନରୁ ଅନୁଦାନ ମାଧ୍ୟମରେ ପଞ୍ଚାୟତ ଓ ପୌରପାଳିକା ଦ୍ୱାରା ପାନୀୟ ଜଳ ଯୋଗାଣର କାର୍ଯ୍ୟାନ୍ୱୟନ ଓ ରକ୍ଷଣାବେକ୍ଷଣ ହେବ। ଅତି କମରେ ଏହି ଅନୁଦାନର 30% ପାନୀୟ ଜଳ ଯୋଗାଣ ପାଇଁ ବ୍ୟୟ ହେବା ଆବଶ୍ୟକ। ମୋଟ ଉପରେ ମୁଁ ଜଳ ଯୋଗାଣ କାର୍ଯ୍ୟାନ୍ୱୟନ ଓ ରକ୍ଷଣାବେକ୍ଷଣ ନିମିତ୍ତ 509 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛି। ଖୁବ୍ ଅଳ୍ପ ସଂଖ୍ୟକ ଶୌଚାଳୟରୁ ଗ୍ରାମାଞ୍ଚଳରେ ପାଖାପାଖି 50% ବାସଗୃହରେ ଶୌଚାଳୟ ନିର୍ମାଣ ହୋଇପାରିଛି। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଗ୍ରାମାଞ୍ଚଳ ପାଇଁ 1000 କୋଟି ଟଙ୍କା ଏବଂ ସହରାଞ୍ଚଳ ପାଇଁ 200 କୋଟି ଟଙ୍କାର ପ୍ରସ୍ତାବ ରଖୁଛି। ଗୃହ ନିର୍ମାଣ 2019 ସୁଦ୍ଧା ସମସ୍ତ ପରିବାର ପାଇଁ ଆମେ ପକ୍କା ଛାତର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତିବଦ୍ଧ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦକ୍ଷ ନେତୃତ୍ୱରେ ଗ୍ରାମାଞ୍ଚଳରେ 15,50,000 କଚ୍ଚା ଘର, ବିଜୁ ପକ୍କା ଘର ଏବଂ ଅନ୍ୟାନ୍ୟ ଗ୍ରାମୀଣ ବାସଗୃହ ଯୋଜନା ସମ୍ପୂର୍ଣ୍ଣ କରାଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ କାର୍ଯ୍ୟକାରିତାରେ ଉତ୍କୃଷ୍ଟ ସଫଳତା ପାଇଁ ଆମ ରାଜ୍ୟ ଓ ଏହାର 6ଟି ଜିଲ୍ଲା ଭାରତ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛି। ସରକାରଙ୍କର ଅନ୍ୟତମ ମୁଖ୍ୟ ପ୍ରତିଶ୍ରୁତିକୁ ସଫଳ କରିବାକୁ 2018 ଡିସେମ୍ବର ସୁଦ୍ଧା 20 ଲକ୍ଷ ପକ୍କା ଘର ସମ୍ପୂର୍ଣ୍ଣ କରିବାକୁ ଯୋଜନା କରିଛୁ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାର ସଂଯୋଜନ ମାଧ୍ୟମରେ ଆମେ 3592 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। ଏହି ପବିତ୍ର ଗୃହ ଦ୍ୱାରା ପାରିତ ଓଡ଼ିଶା ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଅଧିନିୟମ 2017, ଓଡ଼ିଶା ମହାନଗର ନିଗମ ସଂଶୋଧନ ଅଧିନିୟମ 2017 ରାଜ୍ୟର ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବାର ଦୁଇଟି ଐତିହାସିକ ବିଧେୟକ। ଏହି ଅଧିନିୟମ କାର୍ଯ୍ୟକାରୀ ହେବା ଫଳରେ ରାଜ୍ୟରେ ପ୍ରାୟ 3000 ବସ୍ତିରେ ବାସ କରୁଥିବା 2 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟତଃ ନିଜ ବାସସ୍ଥାନରେ ଭୂମି ଅଧିକାର ପ୍ରଦାନ କରାଯିବ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀ EWS ବର୍ଗର ଭୂମି ପଟ୍ଟାଧାରୀ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରସ୍ତାବ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAY ସହିତ ସଂଯୋଜନାରେ 2015 ଅକ୍ଟୋବରରେ ଆମେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ ଆରମ୍ଭ କରିଛୁ। ଏହି ଯୋଜନାରେ ହିତାଧିକାରୀଙ୍କ ଦ୍ୱାରା 20,000 ବାସଗୃହ ନିର୍ମାଣ ଓ ସୁଲଭ ମୂଲ୍ୟରେ ବାସଗୃହ ବସ୍ତି ଉନ୍ନୟନ ଉପାଦାନରେ ଆମେ 5000 ବାସଗୃହ 400 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବା ପାଇଁ ପ୍ରସ୍ତାବ ରଖିଛୁ। ବାସଗୃହ କ୍ଷେତ୍ରରେ ଏହି ବଜେଟରେ ଆମେ 3992 କୋଟି ଟଙ୍କାର ବ୍ୟୟବରାଦ କରିଛୁ। ଏହା ବ୍ୟତିରେକ ଓଡ଼ିଶା ଖଣିଜ ସମ୍ପଦପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ, ଓମ୍ବାଡସି, DMF ଏବଂ ନିର୍ମାଣ ଶ୍ରମିକ ପାଣ୍ଠିର ସଂଯୋଜନା ମାଧ୍ୟମରେ ଅତିରିକ୍ତ ବାସଗୃହ ନିର୍ମାଣ କରାଯିବ। ମହିଳା ଓ ଶିଶୁ ବିକାଶ। ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁଙ୍କ ବିକାଶ ଏବଂ ସଶକ୍ତିକରଣ ନିମିତ୍ତ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଅଭିନବ ମମତା ଯୋଜନା ଅଧୀନରେ 31 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ 1300 କୋଟି ଟଙ୍କା ହସ୍ତାନ୍ତର ହୋଇଛି। ଏହି ସଫଳତାର ପ୍ରଭାବିତ ହୋଇ ଭାରତ ସରକାର ଗତବର୍ଷ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା PMMVY ଘୋଷଣା କରିଛନ୍ତି। କିନ୍ତୁ ବିଭିନ୍ନ ସମସ୍ୟା ଯୋଗୁଁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସୁତରାଂ ମମତା ଯୋଜନା ଅଧୀନରେ ଆମେ ପ୍ରଥମେ ଦୁଇଟି ପିଲା ଜନ୍ମ ପାଇଁ ଏହି ସୁବିଧା ସୁଯୋଗ ଯୋଗାଇ ଦେବା ଚାଲୁ ରଖିବୁ। 2018-19ରେ ମମତା ଯୋଜନା ପାଇଁ 155 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ରଖୁଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ କେନ୍ଦ୍ର ରାଜ୍ୟ ଭିତରେ 60:40 ଅନୁପାତରେ ଭାଗିଦାରୀରେ 89 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ରଖିଛୁ। 6 ବର୍ଷ ବୟସରୁ କମ୍ ଶିଶୁ ଓ ଗର୍ଭବତୀ ପ୍ରସୂତି ମହିଳାଙ୍କ ପୁଷ୍ଟିସାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଉଦ୍ଦେଶ୍ୟରେ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରଣୟନ କରାଯାଉଛି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ 60:40 ଅନୁପାତରେ ଅର୍ଥ ଯୋଗାଇ ଦେବେ। ଏଥିନିମିତ୍ତ 2035 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 62 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କିଶୋରୀ ବାଳିକାମାନଙ୍କ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଯୋଜନା ନିମିତ୍ତ 102 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତି ଅଧୀନରେ ସେମାନଙ୍କ ସଂଘ ପାଇଁ 550 କୋଟି ଟଙ୍କା ବ୍ୟବସ୍ଥା କରିବାକୁ ମୁଁ ପ୍ରସ୍ତାବ ରଖୁଛି। ICDSର କାର୍ଯ୍ୟକାରିତା ପାଇଁ ଅତିରିକ୍ତ ରାଜ୍ୟ ସହାୟତା ବାବଦରେ 300 କୋଟି ଟଙ୍କାର ବ୍ୟବସ୍ଥା କରୁଛୁ।
ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଗ୍ରହଣ କରୁଥିବା ପିଲାମାନଙ୍କୁ ୟୁନିଫର୍ମ ଯୋଗାଇ ଦେବାକୁ 40 କୋଟି ଟଙ୍କା ବ୍ୟୟବରାଦ କରିଛୁ। କାର୍ଯ୍ୟରତ ମହିଳାମାନଙ୍କ ପାଇଁ ନିବାସ ନିର୍ମାଣ କରିବା ପାଇଁ ଆମେ 6 କୋଟି ଟଙ୍କାର ବ୍ୟୟବରାଦ କରୁଛୁ। HIV AIDS ଦ୍ୱାରା ଆକ୍ରାନ୍ତ ପିତାମାତାଙ୍କ ପିଲାମାନଙ୍କ ସୁରକ୍ଷା ନିରାପତ୍ତା ପାଇଁ ଉଦ୍ଦିଷ୍ଟ ବିଜୁ ଶିଶୁ ସୁରକ୍ଷା ଯୋଜନା ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରୁଛୁ। ମୋଟାମୋଟି ଭାବେ ଏହି ବଜେଟରେ ମହିଳା ଓ ଶିଶୁ ବିକାଶ ପାଇଁ 3447 କୋଟି ଟଙ୍କାର ବ୍ୟୟବରାଦ ଅଟକଳ କରାଯାଇଛି। ଗ୍ରାମୀଣ ନିଯୁକ୍ତି, ଜୀବିକା ଓ ମୌଳିକ ସେବା। ଗ୍ରାମୀଣ ଶ୍ରମିକମାନଙ୍କୁ ବର୍ଷରେ ଅନ୍ୟୁନ 100 ଶ୍ରମ ଦିବସ ବାଧ୍ୟତାମୂଳକ ଭାବେ ଯୋଗାଇ ଦେବାର ବ୍ୟବସ୍ଥା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ନିୟମରେ ରହିଛି। ଏହି ଯୋଜନା ଅନୁଯାୟୀ ଶ୍ରମିକମାନଙ୍କର ମଜୁରୀ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାର ବ୍ୟବସ୍ଥା ଅଛି। ଏହି ଯୋଜନା ଅନ୍ତର୍ଗତ ମ୍ୟାଟେରିଆଲ କମ୍ପୋନେଣ୍ଟ ପାଇଁ କେନ୍ଦ୍ର ଓ ରାଜ୍ୟ ଅଂଶ ଅନୁପାତ ଯଥାକ୍ରମେ 75-25 ଅଟେ। ଏଥିନିମିତ୍ତ 1283 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ଶ୍ରମ ଉପାଦାନକୁ ଉପଯୋଗ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯଥା ବୃକ୍ଷରୋପଣ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ଗ୍ରାମୀଣ ଆବାସ ଓ ଶୌଚାଳୟ, କେନାଲ ବ୍ୟବସ୍ଥାର ଉନ୍ନତିକରଣ ଓ କୃଷି କ୍ଷେତ୍ରରେ ପୋଖରୀ ଖନନ କାର୍ଯ୍ୟ ହାତକୁ ନିଆଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଶାସନର ସର୍ବୋଚ୍ଚ ସ୍ତରର ସହିତ ଜନସାଧାରଣଙ୍କ ଯୋଗସୂତ୍ର ସ୍ଥାପନ କରିବା ପାଇଁ ଏବଂ ସାଧାରଣ ଜନତା ତଥା ପଞ୍ଚାୟତରାଜ ସଂସ୍ଥାର ସଭ୍ୟମାନଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଏକ ଅଭିନବ ପଦକ୍ଷେପ ନେଇଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା ତୃଣମୂଳ ସ୍ତରରେ ଜନସାଧାରଣଙ୍କ ମତାମତକୁ ଭିତ୍ତି କରି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଉଦ୍ଦିଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମ ଓ ପଞ୍ଚାୟତ ସ୍ତରରେ ଥିବା ଜନସାଧାରଣ ଓ ସେମାନଙ୍କ ପ୍ରତିନିଧିମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଆଲୋଚନା ଦ୍ୱାରା ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 1 ଲକ୍ଷରୁ 10 ଲକ୍ଷ ମୂଲ୍ୟ ବିଶିଷ୍ଟ ପ୍ରକଳ୍ପଗୁଡ଼ିକ ତତ୍କ୍ଷଣାତ୍ ମଞ୍ଜୁରୀ ପ୍ରଦାନ କରୁଛନ୍ତି। ଏଥିପାଇଁ 1250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ଗରିବ ପରିବାରକୁ ଜୀବନ ଧାରଣ ପାଇଁ ଜୀବିକା ସୁଯୋଗ ସୃଷ୍ଟି କରି ଦାରିଦ୍ର୍ୟରୁ ମୁକ୍ତି ଦେଇ ସେମାନଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ଜାତୀୟ ଗ୍ରାମ ଜୀବିକା ମିଶନର ଲକ୍ଷ୍ୟ। ଏଥିପାଇଁ ରାଜ୍ୟର 40% ଅଂଶ ସମେତ 400 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶ୍ୟାମା ପ୍ରସାଦ ମୁଖାର୍ଜୀ ରୁର୍ବାନ ମିଶନ ମାଧ୍ୟମରେ ଗ୍ରାମାଞ୍ଚଳରେ ସହରାଞ୍ଚଳର ସୁବିଧା ଉପଲବ୍ଧ କରିବା ନିମିତ୍ତ 100 କୋଟି ଟଙ୍କା ବ୍ୟୟବରାଦ କରାଯିବାର ପ୍ରସ୍ତାବ ରହିଛି। ରାଜ୍ୟର ସବୁ ଜିଲ୍ଲାରେ ମୌଳିକ ଭିତ୍ତିଭୂମି ଯଥା ବିଜୁଳି, ସଡ଼କ ଓ ପାଣି ଯୋଗାଇ ଦେବା ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ 500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚତୁର୍ଦ୍ଦଶ ଅର୍ଥ କମିଶନ, ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ପାଇଁ ଅର୍ଥ ହସ୍ତାନ୍ତର କରାଯାଉଛି। ପଞ୍ଚାୟତରାଜ ସଂସ୍ଥା ପାଇଁ ଚତୁର୍ଦ୍ଦଶ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ପ୍ରାୟ 1991 କୋଟି ଟଙ୍କା ଓ ଚତୁର୍ଥ ରାଜ୍ୟ ଅର୍ଥ ଆୟୋଗଙ୍କ ସୁପାରିଶ କ୍ରମେ ପ୍ରାୟ 1709 କୋଟି ଟଙ୍କା ପ୍ରଦାନ କରିବାକୁ ପ୍ରସ୍ତାବ ରଖିଛୁ। ଏହା ଗ୍ରାମ୍ୟ ଜନସାଧାରଣଙ୍କୁ ମୌଳିକ ସେବା ଯୋଗାଇ ଦେବା ପାଇଁ ସହାୟକ ହେବ।